ଯେଉଁ ଲାପଟପ୍ରେ ସେ ଚାଟିଂ କରୁଥିଲେ, ଯେଉଁ ଲାପଟପ୍ରେ ନିଜର ଭିଡ଼ିଓ, ନିଜର ଫଟୋକୁ ଏଡିଟିଂ କରି ସୁନ୍ଦରୀଙ୍କୁ ପଟେଇବା ପାଇଁ ବ୍ୟବହାର କରୁଥିଲେ, ଆଉ ସେଇ ଲାପଟପ୍ ଆଜି ଜବତ କରିଛି ଯେତେବେଳେ ପୋଲିସ, ୟାକୁ ଭିତ୍ତି କରି ହୁଏତ ଆଗକୁ ରିମାଣ୍ଡ ଅବଧି ବଢ଼ାଯାଇପାରେ ମଧ୍ୟ ଅନୁମାନ କରାଯାଉଛି। ପୋଲିସ ରିମାଣ୍ଡରେ ମଜନୁ ସତ୍ୟଜିତ ସାମଲ। 2 ଦିନିଆ ରିମାଣ୍ଡରେ ମଜନୁ ସତ୍ୟଜିତକୁ ଆଣିଛି କ୍ୟାପିଟାଲ ଥାନା ପୋଲିସ। ଆଉ ଯଦି ଦେଖିବା, ପୂର୍ବ ତାଲିକାରୁ ଏବେ ତାଲିକା ବଢ଼ୁଛି। ପୂର୍ବରୁ ଯଦି ଦେଖିବା, 5 ଜଣ ସ୍ତ୍ରୀଙ୍କ ସହିତ 49 ଜଣ ପ୍ରେମିକା ଥିଲେ ବୋଲି ପୋଲିସ କହୁଥିଲା, କିନ୍ତୁ ଏହି ତାଲିକା ବଢ଼ିବ ବୋଲି ଆଜି ଅନୁମାନ କରାଯାଉଛି। କାରଣ ମଜନୁଙ୍କୁ ଯେତେବେଳେ ଥାନାକୁ ଅଣାଯାଇଥିଲା, ଅଧିକା ଖୋଳତାଡ଼ କରିବା ପାଇଁ ସେ ରହୁଥିବା ଭଡ଼ା ଘରେ, ଚନ୍ଦ୍ରଶେଖରପୁର ସ୍ଥିତ ନିଜ ଭଡ଼ା ଘରେ ପହଞ୍ଚିଥିଲା ପୋଲିସ। ଆଉ ସେଠାରୁ ଏକ ଲାପଟପ୍ ସହିତ ନିଜର ପାସପୋର୍ଟ, ପେନ୍ଡ୍ରାଇଭ୍, ଏମିତି ଅନେକ ଜରୁରୀ କାଗଜପତ୍ର ଆଜି ସିଜ୍ କରିଛି ପୋଲିସ। ଆଉ ଯେତେବେଳେ ଏଇ କାଗଜପତ୍ର ହାତରେ ଲାଗିଛି, ସେତେବେଳେ ଅନୁମାନ କରାଯାଉଛି ଏଇ ଯେଉଁ 49 ଥିଲା ସଂଖ୍ୟା ଏବଂ 4 5 ମିଶି ତା 54ରେ ପହଞ୍ଚିଥିଲା, ତାର ସଂଖ୍ୟା ବଢ଼ିବ। କାରଣ ଅନେକ କିଛି ତଥ୍ୟ ବାହାରୁଛି ସେଠାରୁ। ଆଉ ଯଦି କହିବା, ଏଇ ତାଲିକା ବଢ଼ିଲେ, ଯେଉଁ ପୂର୍ବରୁ ଯେଉଁ ଅଭିଯୋଗ ହେଇଥିଲା, ଦୁଇ ଜଣ ମହିଳାଙ୍କ ଅଭିଯୋଗ ଆଧାରରେ କେସ୍ ଆଜି ଏଇଠି ପହଞ୍ଚି ମଜନୁଙ୍କୁ ଗିରଫ କରିବାରେ ପୋଲିସ ସଫଳ ହେଇଛି। ଏଇ ମଜନୁଙ୍କ ପଛରେ ପ୍ରକୃତରେ ସେଇ ଯେଉଁ ମହିଳାଙ୍କ କଥା କୁହାଯାଉଛି, ୟା ପଛରେ ଟଙ୍କା ଖର୍ଚ୍ଚ କରୁଥିଲେ, ୟାକୁ ଗାଡ଼ି କିଣିକି ଦେଉଥିଲେ, ୟାକୁ ରହିବା ପାଇଁ ଫ୍ଲାଟ୍ କିଣିକି ଦେଉଥିଲେ, ତାର ସତ୍ୟତା କ'ଣ ଅଛି ତାହା ମଧ୍ୟ ପୋଲିସ ହାତରେ ଲାଗିବ। କିନ୍ତୁ ରିମାଣ୍ଡ ମାତ୍ର 2 ଦିନ ପାଇଁ ଅଣାହେଇଛି, ଆଜି ଏବଂ ଆସନ୍ତାକାଲି। ଯେତେବେଳେ ଗୋଟିଏ ଦିନରେ ଏତେ ସୁରାଗ ଲାଗିଛି, ଆସନ୍ତାକାଲି ମଧ୍ୟ ପଚରା ଉଚରାରେ ଅନେକ ସୁରାଗ ଲାଗିବ ବୋଲି ଆଶା କରାଯାଉଛି। ଆଉ ୟାକୁ ଭିତ୍ତି କରି ହୁଏତ ଆଗକୁ ରିମାଣ୍ଡ ଅବଧି ବଢ଼ାଯାଇପାରେ ମଧ୍ୟ ଅନୁମାନ କରାଯାଉଛି। କାରଣ ପୋଲିସ ଯେତେବେଳେ 2 ଦିନ ରିମାଣ୍ଡରେ ଆଣିଛି, ସେହି ସମୟରେ ଅନେକ ତଥ୍ୟ ପାଇଛି, ଅନେକ ସୁରାଗ ପାଇଛି ତାଙ୍କ ବିରୋଧରେ। ଯଦି ଏହି ସୁରାଗ ସତ ହୁଏ, ତେବେ ଏହି ତାଲିକା ଏପଟେ ବଢ଼ିବ ଏବଂ ତାଲିକା ଯଦି ବଢ଼ୁଛି, ଅଧିକ ତାଙ୍କର ଯେଉଁ କଳା କାରନାମା ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ ଆଉ ତାର ତାଲିକା ମଧ୍ୟ ବଢ଼ିବ। ଯେତେବେଳେ ତାଲିକା ବଢ଼ିବ, ଅଧିକା ତଦନ୍ତ ପାଇଁ ପୋଲିସ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ। କିନ୍ତୁ ଆଜିର ଚିତ୍ର ତାଙ୍କୁ ବୟାନ କରୁଛି, ସେ ଯେଉଁ ଘରେ ରହୁଥିଲେ, ସେଇ ଘରେ ନିଜର ଲାପଟପ୍କୁ ସାଇତି ରଖିଥିଲେ, ଯେଉଁ ଲାପଟପ୍ରେ ସେ ଚାଟିଂ କରୁଥିଲେ, ଯେଉଁ ଲାପଟପ୍ରେ ନିଜର ଭିଡ଼ିଓ, ନିଜର ଫଟୋକୁ ଏଡିଟିଂ କରି ସୁନ୍ଦରୀଙ୍କୁ ପଟେଇବା ପାଇଁ ବ୍ୟବହାର କରୁଥିଲେ, ଆଉ ସେଇ ଲାପଟପ୍ ଆଜି ଜବତ କରିଛି ଯେତେବେଳେ ପୋଲିସ, ସେତେବେଳେ କାହା କାହା ସହିତ ଚାଟିଂ କରୁଥିଲେ, ନମ୍ବର ସବୁ ବାହାର କରିବ କି ପୋଲିସ? ଆଉ ଯଦି ନମ୍ବର ବାହାର କରିବ, ତାଙ୍କ ପାଖରେ ପହଞ୍ଚି ଅଧିକା ପଚରା ଉଚରା କରିବ କି? ଯଦି ଅଧିକା ପଚରା ଉଚରା କଲା, ତେବେ କେଉଁଠି ନା କେଉଁଠି ଏଇ ତାଲିକା ବଢ଼ିବାର ଯେଉଁ ଅନୁମାନ କରାଯାଉଛି ତାହା 100% ପୂର୍ଣ୍ଣ ବା ସଠିକ୍ ହେବ ବୋଲି କୁହାଯାଇପାରିବ। କିନ୍ତୁ ପୋଲିସ ସେଇ ଦିଗରେ ତଦନ୍ତ କରିବ ତ, ଯେଉଁ ଦିଗରେ ଅନୁମାନ କରାଯାଉଛି ଯେ ଏଇ ଲାପଟପ୍ରେ ତାର ଅନେକ ପ୍ରମାଣ ରହିଛି, କାହା ସହିତ ଦେଖା କରୁଥିଲା, କେଉଁଠିକି ଯାଉଥିଲା, କେବଳ ଓଡ଼ିଶା ନା ବେଙ୍ଗଲ କଥା କୁହାଯାଉଥିଲା, ୱେଷ୍ଟବେଙ୍ଗଲ କଥା, ୱେଷ୍ଟବେଙ୍ଗଲର ଝିଅଙ୍କୁ ପଠାଉଥିଲା ନା ଅନ୍ୟ ରାଜ୍ୟରେ ମଧ୍ୟ ସେ ଜାଲ ବିଛାଇଥିଲା, ଅନ୍ୟ ରାଜ୍ୟରେ ମଧ୍ୟ ନିଜ ଜାଲରେ କିଛି ସୁନ୍ଦରୀ ଯୁବତୀଙ୍କୁ ପଠାଇଥିଲା କି, ଆଉ ତାଙ୍କଠାରୁ ମଧ୍ୟ କିଛି ଟଙ୍କା, ସୁନା ଗହଣା, କିଛି ଫ୍ଲାଟ୍ ଏମିତି ଭଡ଼ା ଆଣିଛି କି? ଆସନ୍ତାକାଲିର ରିମାଣ୍ଡ ଅବଧି ଯଦି ସରିବ, ସେତେବେଳେ ଯଦି ପୋଲିସ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣୁଛି, ସେବେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।